ସେଦିନ ସେ ଭାରି ବ୍ୟସ୍ତ ହୋଇ ତାଙ୍କ ପିଲାଙ୍କୁ ବିରକ୍ତ ହେଇ କହିଲେ, ମୋ ଘରେ ଦୁଇଟା ପାଗଳ ଅଛନ୍ତି। ମୋ ବଡ଼ ପୁଅ ହେଉଛି ବଡ଼ ପାଗଳ, ମୋ ସାନ ପୁଅ ସାନ ପାଗଳ। ୟାକୁ ଶୁଣୁଥିଲା ତାଙ୍କ ଝିଅ। ସେ ଉପରକୁ ଅନେଇଲା, ଚାରିପଟ ଅନେଇଲା, କହୁଛି କିଏ? କିଏ କହୁଛି କଥା? ଚାହିଁଲା, ଟିଭିରୁ ଏ ନ୍ୟୁଜ୍ଟା ଆସୁଛି। ଏ ଟିଭି ବନ୍ଦ କଲା। ତାପରେ ସବୁଦିନ ଭଳି ସେ ଗଲା ଅଟା ଚକଟିବା ପାଇଁ। ଘରର ଝିଅ ସେ, ଏଇ କାମ ସେ କରେ, ଆଉ କିଛି କାମ କରେନି। ଅଟା ଚକଟିବ। ସେଥିରେ ଆବଶ୍ୟକ ମୁତାବକ ଲୁଣ ପକାଇଲା, ଡାଲି ଗୁଣ୍ଡ ପକାଇଲା, କିନ୍ତୁ ପାଣି ଦେଇ ଚକଟିଲା ବେଳେ ଅନୁଭବ କଲା ଗୋଟେ ଧାତୁ କଠିନ, କ'ଣଟା? ଦେଖିଲା, ଏଇଟା ଗୋଟେ ମୁଦି। ମୁଦି? ଆରେ, ମୁଦି ଅଟା ଭିତରୁ! ତାପରେ ଧୋଇଲା। ଏ ସୁନା ମୁଦି, ନୂଆ ମୁଦି, ଭଲ ଭାବରେ ଧୋଇଲା। ଗୋଟେ ସ୍ତ୍ରୀ ଲୋକର ମୁଦି, ଇଏ ତ ନୂଆ ବୋହୂଙ୍କର। ଭାଉଜଙ୍କର ଡାହାଣ ହାତର ଅନାମିକା ଆଙ୍ଗୁଠିରେ ପିନ୍ଧା ହେଇଥିଲା, ସୁନ୍ଦର ଦେଖାଯାଏ। ଇଏ ମୁଦି ଅଟା ଡବା କୋଉଠୁ ଆଇଲା? କିଏ ଆଣିଲା? ଏଇଟା ହେଉଛି ଭାଇର କାମ। ନୂଆ କରି ଆସିଥିବା ସ୍ତ୍ରୀ ସାଙ୍ଗରେ ସେ ଖେଳ ଆରମ୍ଭ କରିଦେଲାଣି। ମୁଦିକି ଧରିଲା, ଗଲା, ଦେଖିଲା ସନ୍ଧ୍ୟା ସମୟ ହେଲେ ବି ଭାଉଜ ଚିତପଟାଙ୍ଗ ଶୋଇଛନ୍ତି, କିନ୍ତୁ ତାଙ୍କ ପବନରେ, ଫ୍ୟାନ୍ ପବନରେ ଲୁଗାଟି ଉଠି ଯାଇଥିବାରୁ ପାଦ ନୁଖୁରା ଦେଖାଯାଉଛି। ପାଦରେ ନୁପୁର ନାହିଁ। ନୁପୁର କୁଆଡ଼େ ଗଲା? ଦେଖିଲା, ସେ ଯେଉଁ ବେଡ଼୍ରେ ଶୋଇଛନ୍ତି, ସେ ବେଡ଼୍ର ବେଡ଼ସିଟ୍ର ଦୁଇ ମୁଣ୍ଡରେ ନୁପୁର ଓହଳିଛି। ଧନ୍ୟ ଭାଇ, ଧନ୍ୟ କେବେ ତୋତେ। ଏସବୁ ଘଟଣା ଯାହା ଘଟିଥିଲା, ଆମେ ୟାକୁ ନେଇ ଏକ ଭଲ ପ୍ରବନ୍ଧ ପ୍ରସ୍ତୁତ କରିଛେ, ଆସନ୍ତୁ ଶୁଣିବା। ଆଜି ରାତିରେ ବି ରୁଟି ହେବ। ଏଣୁ ଲୁଣ ଡାଲି ଗୁଣ୍ଡକୁ ଅଟାରେ ମିଶାଇ ପାଣି ଗୋଳାଇ ଚକଟିଲା ବେଳେ ସୁଲେଖା ଅନୁଭବ କଲା କ'ଣ ଗୋଟେ କଠିନ ବସ୍ତୁ। ସେହି ବସ୍ତୁକୁ ଧୋଉ ଧୋଉ ଜାଣିଲା, ଏହା ଏକ ହାତ ମୁଦି। ଭଲ ଭାବରେ ଦେଖିଲା, ଏହା ଏକ ନୂଆ ସୁନା ମୁଦି। ଏହା ଏକ ନାରୀ ପିନ୍ଧା ମୁଦି। ଏ ମୁଦି ବୋଧହୁଏ ଭାଉଜର। ତାଙ୍କ ମୁଦି ଅଟା ଡବାକୁ ଆସିଲା କିପରି? ଏହା ଭାବି ଉଠିଲା ଏବଂ ଯାଇ ଦେଖିଲା, ସନ୍ଧ୍ୟା ବେଳେ ବି ସୁଭଦ୍ରା ଶୋଇଛି। ଭାରି ନିଦ୍ରାଳୁ। ଉଠିବ 7ରେ, ତା ପରଠୁ ତାହାର ଖଟଣି। ଶୋଉ ଶୋଉ ରାତି 12। ନିଜ ନିଦ ଆସିବାକୁ କିଛି ସମୟ ଲାଗିବ। ଏଣୁ ଉଠୁ ଉଠୁ ସକାଳ 7। ସେ କେବେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ଦେଖିନି। ଝିଅ ବେଳେ ଯାହା, ବୋହୂ ବେଳେ ବି ତାହା। ସକାଳ 7ରୁ 8 ଯାଏ ନିତ୍ୟକର୍ମ, ତାପରେ ଗୃହକାର୍ଯ୍ୟ ସରୁ ସରୁ 4 ବା 5। ଏଣୁ ବିଶ୍ରାମ ନେଉ ନେଉ ପ୍ରାୟ ସନ୍ଧ୍ୟା 5। ଏହି ସମୟରେ ଦୁଇ ଓଳି ଶୟନ ଘର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ ବିଷୟରେ କେହି ଭାବୁନାହାନ୍ତି କି ଚିନ୍ତା କରୁନାହାନ୍ତି। ଏକଥା କହି ହେଉନି କି ସହି ହେଉନି। ଘରେ ତିନି ଜଣ ସ୍ତ୍ରୀଲୋକ, ଜଣକ ଉପରେ ଦାୟିତ୍ୱ। ନ ଶୋଇଲେ ବା ବିଶ୍ରାମ ନ ନେଲେ ଦେହ ଖରାପ ହୋଇଯିବ। ସମସ୍ତ ସଦସ୍ୟ ଏହା ବିଚାର କରିବା ଉଚିତ। ଏ ସମସ୍ୟାର ସମାଧାନ କିପରି ହେବ? ଏହିପରି ଭାବି ଭାବି ଯାଇ ଦେଖିଲା, ସୁଭଦ୍ରା ହାତର ମଝି ଆଙ୍ଗୁଳି ଖାଲି। ସେ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ସୁଲେଖା ମୁଦିଟି ପିନ୍ଧେଇ ଦେଇ ଦେଖିଲା, ପାଦ ଦିଟା ଲଙ୍ଗଳା। ଆରେ, ତାଙ୍କ ପାଦ ପାଉଁଜ କିଏ ନେଲା? ଫ୍ୟାନ୍ ପବନରେ ଲୁଗା ଉଠି ଯାଇଥିବାରୁ ପାଦ ଦୁଇଟି ଅଲଣା ଅଲଣା ଲାଗୁଛି ଆଖିକୁ। ସୁଭଦ୍ରା ଭାରି ସୁନ୍ଦରୀ, ଅଳଙ୍କାର ପିନ୍ଧିଲେ ଦୁର୍ଗା ଦେବୀ ପରି ଦିଶନ୍ତି ସେ। ଆଖି ବୁଲାଉ ବୁଲାଉ ଦେଖିଲା, ଖଟ କଡ଼କୁ ଓହଳି ଥିବା ବେଡ଼ସିଟ୍ରେ ଦୁଇ ମୁଣ୍ଡରେ ଦୁଇଟି ଯାକ ନୂପୁର ଝୁଲୁଛି। ସେ ଦୁଇଟିକି ଆଣି ସଯତ୍ନେ ପାଦରେ ପିନ୍ଧାଇ ଦେଉଥିବା ବେଳେ ସୁଭଦ୍ରା ଆଖି ଖୋଲିଲା। ଦେଖିଲା ନଣନ୍ଦ କ'ଣ କରୁଛନ୍ତି। ଉଠିଲା, ପଚାରିଲା, ନୂପୁର ଖସି ପଡ଼ିଥିଲା କି? ହୁଁ, ପିନ୍ଧାଇ ଦେଉଛି। ହାତର ମୁଦି ମିଳିଲା ଅଟା ଡବାରୁ। ଆଉ ତୁମର ଗାଢ଼ ନିଦର ସୁଯୋଗ ନେଇ ବଡ଼ ଭାଇ ଏ ଲୀଳା ଲଗାଇଛି। ହାତରୁ ମୁଦି ନେଇ ଅଟା ଡବାରେ ଆଉ ପାଦରୁ ପାଉଁଜ ଓହ୍ଲାଇ ଝୁଲାଉଛି ଖଟ କଡ଼ରେ ବେଡ଼ସିଟ୍ରେ। ଏଥିରେ ତାର ଆନନ୍ଦ। ଏବେ ଉଠ, ଯାଅ, ହାତ ମୁହଁ ପଖାଳି ଚା ବସାଅ। ଏହା କହିଲା ଆଉ ଫେରି ଆସିଲା ସୁଲେଖା। ନଣନ୍ଦ ଚାଲିଗଲା ପରେ ସୁଭଦ୍ରା ମୃଦୁ ମୃଦୁ ହସି ହସି ଦୁଇ ପାଦ ଓ ହାତକୁ ଦେଖୁଥିଲା। ଠିକ୍ ଏତିକି ବେଳେ ଘର ଭିତରକୁ ପଶି ଆସୁଥିଲେ ସ୍ୱାମୀ ଶିରୋମଣି ସୁଢଳ। ପତ୍ନୀଙ୍କର ହସ ହସପୂର୍ଣ୍ଣ ମୁଖ ଚନ୍ଦ୍ରମାକୁ ଦେଖି ଉଚ୍ଚ କଣ୍ଠରେ କହିଲେ, କ'ଣ ମିଳିଗଲା? ସେଥିପାଇଁ ତ ଏତେ ଆନନ୍ଦ। ହଉ, ଏବେ ଉଠ। ସନ୍ଧ୍ୟା ଘଡ଼ିଏ ହେଲାଣି, ଅଥଚ ଏଯାଏ ଗରମ ଚା ଢୋକଟେ ଜିଭ ଚାଖି ପାରିଲାନି। ଓଠ ବିରକ୍ତ ହେଲାଣି। ଏତକ କହି ପୋଷାକପତ୍ର ବଦଳାଇଲା। ଧୋଇଧାଇ ହୋଇ ଠାକୁର ଘରକୁ ଗଲା ସୁଢଳ। ମାତ୍ର ତାକୁ ଅଟକାଇ ସୁଲେଖା କହିଲା, ବଡ଼ ଭାଇ, ତମେ ଯାହା କରୁଛ ତାହା ତୁମ ପାଇଁ ଆଦୌ ଶୁଭଙ୍କର ନୁହେଁ। ପତ୍ନୀର ପାଦରେ ଅଲକ୍ଷ୍ମୀ ଥାଆନ୍ତି ଆଉ ପତିଙ୍କ ପାଦରେ ଲକ୍ଷ୍ମୀ ଥାଆନ୍ତି। ଯେପରି ଧର୍ମପତ୍ନୀ ସ୍ୱାମୀର ପାଦ ପୂଜା କଲେ ଲକ୍ଷ୍ମୀପତି ହୋଇଥାଏ, ସେହିପରି ପୁରୁଷ ପତ୍ନୀର ପାଦ ଛୁଇଁଲେ ସେ ଲକ୍ଷ୍ମୀ ଛଡ଼ା ହୋଇଯାଏ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତୁମେ ଜଣେ ଆଦର୍ଶ ଶିକ୍ଷକ, ଅଥଚ ଏତିକି ଜାଣିନ? ଭାଉଜଙ୍କ ପାଦରୁ ନୂପୁର ଖୋଲି ତୁମେ କି ଲାଭ ପାଇଲ? କି ଲାଭ ପାଇଲ? ପତି ହୋଇ ତୁମେ ତାଙ୍କୁ ଅଳଙ୍କୃତ କରିବା କଥା, ଅଥଚ ତାଙ୍କ ଦେହରୁ ଅଳଙ୍କାର ଖୋଲୁଛ କିପରି? ନା, ଏ ଭଲ କଥା ନୁହେଁ। ରାମାୟଣରେ ବର୍ଣ୍ଣିତ କାହାଣୀ, ସେ କାହାଣୀମାନଙ୍କ ମଧ୍ୟରେ ଏହା ମଧ୍ୟ ଗୋଟିଏ ଯେ ସ୍ୱାମୀ ମାନେ ଦଶରଥ ନିଜର ମନ ଶାନ୍ତି ପାଇଁ ପତ୍ନୀ କୈକେୟୀଙ୍କର ପାଦ ଧରିଥିଲେ ଏବଂ ନେହୁରା ହେଇଥିଲେ, କାନ୍ଦି କାନ୍ଦି କହିଥିଲେ ଯେ ରାଣୀ, ତୁମେ ସବୁ ବର ମାଗିପାର, କିନ୍ତୁ ନିର୍ଦ୍ଦୋଷ ରାମ, ତାକୁ ବନକୁ ପଠାଅନି। ମୋ ନେତ୍ର ପ୍ରତିମା ରାମ, ତା ପାଇଁ ମୁଁ ବଞ୍ଚିଛି, ନହେଲେ ମରିଯାଆନ୍ତି। ତାକୁ ବନକୁ ପଠାଅନି। ହେଲେ ଫଳ କ'ଣ ହେଲା? କୈକେୟୀ କ'ଣ ଶୁଣିଲେ? ଶେଷରେ ଏଇ ରାମ ରାମ ଚିନ୍ତା କରି କରି ସେ ଦେହତ୍ୟାଗ କଲେ। ସେତେବେଳକୁ ସୁଭଦ୍ରା ଚା କରିସାରି ଥାଳିରେ ଚା ଧରି ଆସି ସେଠି ପହଞ୍ଚି ସାରିଥିଲା। ସେ ଶୁଣିଲା ଯେ ଦଶରଥ କୈକେୟୀଙ୍କର ପାଦ ଧରିଥିବାରୁ ମରିଗଲେ। ଓଃ, ମୋର କ'ଣ ହବ? ଏଇ ଚିନ୍ତା ସେ କରିଚାଲିଲା। ଏଇ ଘରର ମୁଖ୍ୟ ବିନ୍ଦୁବାସିନୀ ଦେବୀ ଖୋଲା ଦୁଆରେ ବସି ଏମାନଙ୍କର କଥୋପକଥନକୁ ଶୁଣୁଥିଲେ। ସେ ଦେଖୁଥାନ୍ତି ମୃଦୁ ହାସିନୀ ସୁଭଦ୍ରାର ଗଜ ଗମନୀ ଠାଣିକୁ, ମନେ ମନେ ପ୍ରଶଂସା କରୁଥିଲେ। ସେ ଦେଖିଲେ ସୁଭଦ୍ରା ହାତର ଚା କପ୍ ଥିବା ଥାଳିଆଟି ଥରୁଛି। ତାହା ହାତରୁ ଏହା ଖସି ଯାଇପାରେ, ସିଏ ନିଜେ ତଳେ ପଡ଼ିଯାଇପାରେ। ଏହା ଦେଖି ସେ ଖୁବ୍ ଉଚ୍ଚ କଣ୍ଠରେ କହିଲେ, ଆରେ ଧର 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 ସୁଭଦ୍ରା, ତଳେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତାକୁ ଧରି ପକାଇଲା ସୁଢଳ। ତୁ ଦଶରଥଙ୍କ କାହାଣୀ କହୁ କହୁ ସେ ତାକୁ ନିଜ ମୁଣ୍ଡରେ ପୂରେଇ ଦେଇଛି। ଆଉ ସୁଢଳ, ତାକୁ ଇଏ ଦୁଆରକୁ ଟେକି ଆଣରେ, ଏଇଠିକି ନେଇଆ, ତା ମୁଣ୍ଡରେ ପାଣି ଛିଞ୍ଚି ତାକୁ ଟିକେ ସୁସ୍ଥ କରା, ତା ନହେଲେ କଥାଟା ମେଡ଼ିକାଲ ପର୍ଯ୍ୟନ୍ତ ପଳେଇଯିବ। ପ୍ରାୟ ଅଧଘଣ୍ଟା ପରେ ଉଠି ବସିଲା ସୁଭଦ୍ରା। କହିଲା, ତମେ ଆଉ କେବେ ମୋ ପାଦ ଛୁଇଁବ ନାହିଁ କି ମୋ ପାଦରୁ ନୂପୁର ଓହ୍ଲାଇବ ନାହିଁ। କାରଣ ମୋ ପାଦରେ ତୁମ ହାତ ବାଜିଲେ ତୁମର ହାନି ହେବ। ମୋ କହିବା କଥା ଧ୍ୟାନ ଦିଅ, ନହେଲେ ମୁଁ ତୁମ ସହ ଆଉ କଥା ହେବିନି। ଏବଂ ଏଇ ଅଭିମାନ ଭିତରେ ମଧ୍ୟ ସେ ହସୁଥିଲା। ସୁଢଳ ତା ମୁହଁକୁ ଚାହୁଁଥିଲା, ସେ ବି ହସୁଥିଲା। କିନ୍ତୁ ସେମାନଙ୍କର ଗୁରୁଜନ ଜେଜିମା କହୁଥିଲେ, ଆରେ ସୁଢଳ, ତୁ ତୋ ସ୍ତ୍ରୀ କି ଭଲ ପାଉଛୁ, ଭଲ ପାଉଥା, ଭଲ କଥା, କିନ୍ତୁ ଏଇ ଭଲ ଭିତରେ ଟିକେ ଭେଲ ପଶିଗଲେ ପରା ଏଇଭଳି ଏକ ଦୁର୍ଘଟଣା ଘଟିବ ନା କ'ଣ କହୁଛୁ? ଏହା କହି ବୁଢ଼ୀ ହସିଥିଲେ।